ଅଙ୍କର କାଲକୁଲେସନରେ ବିଜେଡି କ୍ଷମତାରେ ବାହାର ଅଛି। ଜଣେ ଦି ଜଣ କିଏ ଗଲେ ବଡ କଥା ନାହିଁ, ପାର୍ଟି ଶୃଙ୍ଖଳା ଭିତରେ ଅଛି। ନବୀନ ବାବୁଙ୍କର କ୍ରେଜ ଓଡ଼ିଶାରେ 4.5 କୋଟି ଲୋକ ଆଜି ଅନୁଭବ କରୁଛନ୍ତି, ଅନୁଭବ କରୁଛନ୍ତି। ଆମେ ଗୋଟେ ପାର୍ଲାମେଣ୍ଟ ଡେମୋକ୍ରାସି ବିଶ୍ୱାସ କରୁଛୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ। ଏଟା ଗୋଟେ ଗ୍ରସ୍ ଭାয়োଲେସନ ହେଇଛି, ଯାହାକୁ ନବୀନ ବାବୁଙ୍କ ଭାଷାରେ କୁହାଯାଇଛି ବିଶ୍ୱାସଘାତ କରାଯାଇଛି ଏବଂ ସେ ନିଜେ ରୋକଠୋକ ତାଙ୍କ ବକ୍ତବ୍ୟ ଦେଇଛନ୍ତି। ଏଟା ହର୍ସ ଟ୍ରେଡିଂ ହେଇଛି ବା ବିଶ୍ୱାସଘାତ କରାଯାଇଛି ଦଳର ଯୋଉମାନେ ବିରୋଧରେ ଭୋଟ ଦେଇଛନ୍ତି। ନବୀନ ବାବୁ ବହୁତ କଠୋର, ସେଥିପାଇଁ ଏକ୍ସପ୍ଲାନେସନ ଅଲରେଡି ସେ କାଲିଠୁ ଇସ୍ୟୁ କରିଛନ୍ତି। ସେ ଶୃଙ୍ଖଳା ଚାହାନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାର ସମ୍ମାନ ଚାହାନ୍ତି ନବୀନ ବାବୁ। ସେଥିପାଇଁ ସେ ତାଙ୍କର କମ ମାନେ ଆପଣଙ୍କର 50 ଜଣ ଯଦି ସେ 30 ଜଣ ବି ହେବେ, ସିଏ କିନ୍ତୁ ଶୃଙ୍ଖଳିତ ଲୋକଙ୍କୁ ପ୍ରିଫର କରନ୍ତି। ତାଙ୍କ ବ୍ୟବସ୍ଥା ଶାସନ ତାଙ୍କର ବଡ ଅଭିଜ୍ଞତା ହଉଛି ଶୃଙ୍ଖଳା କ୍ଷେତ୍ରରେ ଏବଂ ସେ ସେଥିପାଇଁ ବହୁତ କଠୋର ଆଭିମୁଖ୍ୟ ନେଇଛନ୍ତି। ଶୋ କଜ ମାଗିଛନ୍ତି। ଶୋ କଜ ଦେଲା ପରେ ପାର୍ଟି ସେପରେ ରାଜ୍ୟ ସଭାପତି ପାର୍ଟି ସେପରେ କଠୋର ପଦକ୍ଷେପ ନେବ। ଅଙ୍କର କାଲକୁଲେସନରେ ବିଜେଡି କ୍ଷମତାରେ ବାହାର ଅଛି। ତେଣୁ ନବୀନ ବାବୁଙ୍କର ଭାବମୂର୍ତ୍ତି ଓଡ଼ିଶାର 4.5 କୋଟି ଲୋକଙ୍କ ପରେ ଆପଣ ତ ମେଡିକାଲରେ 2000, 2500, 3000 ଲୋକ ଆମେ ଠେଲା ପେଲା, ମୋ ଏଣ୍ଟାୟାର ସାର୍ଟ ଫାର୍ଟ ସବୁ ଝାଳ ହେଇଗଲା ପୁରା। ଆପଣମାନେ ଯେତେ ଯୋଉ ଅବସ୍ଥା ସେ ଦେଖିଲେ, ମୁଁ ଆପଣମାନେ ଦେଖିଲେ ମତେ ଦୁଃଖ ବି ଲାଗିଲା। ଲୋକର ଏତେ ନବୀନ ବାବୁକୁ ପେସେଣ୍ଟ ଆଟେଣ୍ଡାଣ୍ଟ ସବୁ ଉଠି ଆସୁଛନ୍ତି। ଗୋଟେ ମାଉସୀ ତା ହାତ ବ୍ୟାଣ୍ଡେଜ ହେଇଛି, କହୁଛି ମୁଁ ମୋ ନବୀନ ସାର୍କୁ ଦେଖା କରି, ମତେ ବନ୍ଦ କରୁଛ କାହିଁ, ମୁଁ ଦେଖା କରିବି। କିନ୍ତୁ ନବୀନ ବାବୁଙ୍କର କ୍ରେଜ ଓଡ଼ିଶାରେ 4.5 କୋଟି ଲୋକ ଆଜି ଅନୁଭବ କରୁଛନ୍ତି, ଅନୁଭବ କରୁଛନ୍ତି ନବୀନ ବାବୁ ଆଜି ଶାସନ ବାହାରେ ଅଛନ୍ତି। ଦଳ ଯିଏ ଅନୁଭବ ନ କରିଛି ବା ଯୋଉମାନେ ବିଶୃଙ୍ଖଳିତ ଅଛନ୍ତି ବା ପାର୍ଟି ପ୍ରତି ବିଶ୍ୱାସଘାତ କରିଛନ୍ତି, ନବୀନ ବାବୁ ତାଙ୍କ ଉପରେ କଠୋର ପଦକ୍ଷେପ ନେବା ପାଇଁ ସେ ନିଜେ ଘୋଷଣା କରିଛନ୍ତି। ଜଣେ ଦି ଜଣ କିଏ ଗଲେ ବଡ କଥା ନାହିଁ, ପାର୍ଟି ଶୃଙ୍ଖଳା ଭିତରେ ଅଛି, ପାର୍ଟି ମଜବୁତରେ ଅଛି। ନବୀନ ବାବୁ ଦୃଢ଼ତାର ସହିତ ସବୁ ଜିନିଷ ଆପଣମାନଙ୍କ ଓଡ଼ିଶାରେ ଗୋଟେ ଅପପ୍ରଚାର କରାହେଇଥିଲା, ନବୀନ ବାବୁ ଡିଲ୍ କରନ୍ତିନି, ନବୀନ ବାବୁ ଦେଖିଲେ କହନ୍ତି। ଆପଣ ଦେଖିଲେ ସବୁ କଥା ଦେଖୁଛନ୍ତି, ସେ ନିଜେ ନିଜେ ସବୁ ଡିଲ୍ କରୁଛନ୍ତି। ଆପଣ ଏଇ ତ 2 ବର୍ଷ ଦେଖୁଛନ୍ତି ଆଜି ଲିଡର ଅଫ ଅପୋଜିସନ ତାଙ୍କର ଭୂମିକା କେତେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।